ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବାଂଲା ମହାବାତ୍ୟା ବୁଲବୁଲ ପ୍ରଭାବରେ କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ପବନ। ଶନିବାର ବଢ଼ିପାରେ ପ୍ରକୋପ। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ 2 ଦିନ ସ୍କୁଲ ଛୁଟି। କ'ଣ ହେବ ମହାରାଷ୍ଟ୍ର ଜନମତର ଭାଗ୍ୟ? କାଲି ସରୁଛି ଡେଡଲାଇନ୍, ହେଲେ ସରକାର ଗଠନ ପାଇଁ ଫିଟୁନି ବାଟ। ଗଡ଼କରୀଙ୍କ ଦାବି, ବିଜେପି ଗଢ଼ିବ ସରକାର। ସେପଟେ ଉଦ୍ଧବଙ୍କ ପରେ ମେଳି ପରେ ହୋଟେଲରେ ସେନା ବିଧାୟକ। ଅଯୋଧ୍ୟା ରାୟ ପୂର୍ବରୁ ସରକାରଙ୍କ ପ୍ରସ୍ତୁତି। ସହରକୁ 4000 ଅର୍ଦ୍ଧସାମରିକ ବାହିନୀ ପଠାଇଲା କେନ୍ଦ୍ର। ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ସବୁ ରାଜ୍ୟକୁ ଗୃହ ମନ୍ତ୍ରଣାଳୟର ଆଡଭାଇଜରୀ। ୟୁପି ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି। ଆନ୍ଧ୍ରର ଦାଦାଗିରିକୁ ଜବାବ ଦେବାକୁ ଗୃହ କମିଟିରେ କୋଟିଆ ପ୍ଲାନ୍। କୋଟିଆରେ ଥାନା କରିବେ ରାଜ୍ୟ ସରକାର। ଚାରି ପଡ଼ୋଶୀ ରାଜ୍ୟ ସୀମାର 5 କିଲୋମିଟର ଭିତରେ କ୍ରିୟାଶୀଳ ହେବ ସବୁ ସରକାରୀ ଅନୁଷ୍ଠାନ। ଓଟିଭି ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ତେଜିଲା ଆନ୍ଦୋଳନ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ ନବୀନ ନିବାସ ଘେରିବାକୁ ସାମ୍ବାଦିକ ସଂଘର ଚେତାବନୀ। ସରକାରଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ଆତଙ୍କରାଜ। ଡ୍ରଗ୍ସ କାରବାରକୁ ବିରୋଧ କରିବାରୁ ସରକାରାନ୍ତରେ ବାପ ପୁଅଙ୍କୁ ଫାୟାରିଂ। ପୁଅ ମୃତ, ଗୁରୁତର ଅବସ୍ଥାରେ ବାପା ଏମ୍ସରେ ଭର୍ତ୍ତି। ମୋଟରସାଇକେଲ ଛାଡ଼ି ଦୁର୍ବୃତ୍ତ ଫେରାର। ଏବଂ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20 ରାଜକୋଟରେ ଟିମ୍ ଇଣ୍ଡିଆ ଆଗରେ 154 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ପରାଜୟର ବଦଲା ନେବା ଲକ୍ଷ୍ୟରେ ରୋହିତ ସେନା। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଓଡ଼ିଶା ଛୁଇଁବ ନାହିଁ ବାତ୍ୟା ବୁଲବୁଲ। ତେବେ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବା ସହିତ ପବନର ବେଗ କିନ୍ତୁ ବଢ଼ିବ। ପୁରୀଠାରୁ ବାଲେଶ୍ୱର ଯାଏଁ 9ଟି ଜିଲ୍ଲା ଏଥିଯୋଗୁଁ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ପୁରା ପ୍ରଶାସନ ଏହାର ମୁକାବିଲା କରିବା ଲାଗି ପ୍ରସ୍ତୁତିକୁ ଜୋରଦାର କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ପି.କେ. ମିଶ୍ର ଭିଡ଼ିଓ କନଫରେନ୍ସିଂ ଯୋଗେ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଯିବା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ଆସନ୍ତା 2 ଦିନ ସ୍କୁଲଗୁଡ଼ିକୁ ଛୁଟି ମଧ୍ୟ ଘୋଷଣା କରିଦିଆଯାଇଛି।
ବାତ୍ୟାର ରୂପ ନେବା ପରେ ବଙ୍ଗୋପସାଗରରେ ଅଧିକ ବଳ ଗୋଟାଉଛି ବୁଲବୁଲ। ଶେଷ ସୂଚନା ଅନୁଯାୟୀ ଏହା ପାରାଦୀପଠାରୁ ପ୍ରାୟ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଘଣ୍ଟା ପ୍ରତି ପ୍ରାୟ 15 କିଲୋମିଟର ବେଗରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବୁଲବୁଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ବୁଲବୁଲ ଯଦିଓ ଓଡ଼ିଶାକୁ ଛୁଇଁବ ନାହିଁ, ତେବେ ୟାର ପ୍ରଭାବରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ପବନ ଓ ବର୍ଷା। ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସେହିପରି 9 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଇଏମ୍ଡିର ସୂଚନା ଅନୁଯାୟୀ ବୁଲବୁଲ 9 ତାରିଖରେ ପାରାଦୀପଠାରୁ ପ୍ରାୟ 138 କିଲୋମିଟର ଦୂରରେ ଅତିକ୍ରମ କରିବ। ତେବେ ବାତ୍ୟା ପ୍ରଭାବରେ ଶୁକ୍ରବାର ଅପରାହ୍ନରୁ ପବନର ବେଗ ବଢ଼ିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିବ। 9 ତାରିଖରେ ପବନର ବେଗ ବୃଦ୍ଧି ପାଇ ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 70ରୁ 80 କିଲୋମିଟର ରହିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗଞ୍ଜାମ, ପୁରୀ ଓ ଯାଜପୁର ଜିଲ୍ଲାରେ ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ରହିପାରେ।
ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳ ଯେଉଁ ଜିଲ୍ଲା ସବୁ ରହିଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲାମାନଙ୍କ ପାଖରେ ପବନର ବେଗ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ। ସେଠାରେ ଆମେ ସବୁ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତେକ ସ୍ଥାନରେ heavy to very heavy rainfall 9 ତାରିଖରେ ହେବାର ଆମେ ଅନୁମାନ କରୁଛୁ।
ତା 8, 11, 19 ତାରିଖ ଠାରୁ କୌଣସି ମତେ ସମୁଦ୍ର ମଧ୍ୟକୁ ପ୍ରବେଶ କରିବେ ନାହିଁ।
ବର୍ଷା ଓ ପବନ ଯୋଗୁଁ ଉପକୂଳ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତିର ଆଶଙ୍କା ରହିଛି। ତେଣୁ ନୂଆଦିଲ୍ଲୀରୁ ଭୁବନେଶ୍ୱର ଓ ଜିଲ୍ଲାସ୍ତରରେ ବି ଘନ ଘନ ବୈଠକ ସହିତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ପିଏମ୍ଓ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଭିଡିଓ କନଫରେନ୍ସିଂ ଯୋଗେ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ଏସ୍ଆର୍ସି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପବନର ବେଗ ବଢ଼ିବା ଯୋଗୁଁ କିଛି ସ୍ଥାନରେ।
ଗଛ, ବିଦ୍ୟୁତ୍ ଖୁଣ୍ଟ, କଚ୍ଚା ଘର ଓ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି ଅମଳକ୍ଷମ ଫସଲ ତାର୍ପେଲିନ୍ ଓ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବାକୁ କୁହାଯାଇଛି। ଏପଟେ ପବନ ଓ ବର୍ଷାଜନିତ କ୍ଷୟକ୍ଷତିର ମୁକାବିଲା ଲାଗି ପ୍ରଭାବିତ ହେବାକୁ ଥିବା ପ୍ରତି ଜିଲ୍ଲାକୁ 2ଟି ଓଡ୍ରାଫ୍ ଓ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ୟୁନିଟ୍ ପଠାଯାଇଛି। ଆବଶ୍ୟକ ହେଲେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତର କରିବେ।
ଓଡ୍ରାଫ ଦୁଇଟା ୟୁନିଟ୍ ସମସ୍ତଙ୍କ ଜିଲ୍ଲାକୁ ପଠାଇଛି, ଯେଉଁ 9ଟା ଜିଲ୍ଲାକୁ। ଆଫେକ୍ଟେଡ୍ ଏରିଆରେ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବାଟା ଭଲ ହେବ ବୋଲି 9ଟା ଡିଷ୍ଟ୍ରିକ୍ଟରେ ଆମେ ବନ୍ଦ କରିଦେବା। ଯେହେତୁ ହେଭି ରେନଫଲ୍ର ଗୋଟେ ସୂଚନା ମିଳୁଛି, ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକର କିଛି ଜାଗାରେ ହେଇପାରେ। ପରିସ୍ଥିତି ଦେଖିକି ଯଦି ବର୍ଷା ବହୁତ ହେଉଛି ଆଉ ଘର ଫର ଇଏ ହେଲା, ତାହେଲେ ସେ କ୍ଷେତ୍ରରେ ଇମିଡ଼ିଏଟଲି ସେମାନେ ସିଫ୍ଟିଂ କରିବେ।
17 टीमें उड़ीसा में और 17 टीमें बंगाल में ये तैनात की गई हैं। उड़ीसा भी अब उनको डिप्लॉय करने की स्थिति में है, जहां बारिश और हवा की संभावना है वहां पर डिप्लॉयमेंट।
କାଲି ଏବଂ ପରଦିନ 2 ଦିନ ଆମେ ସ୍କୁଲକୁ ଛୁଟି ଘୋଷଣା କଲୁ। ଲୋକ କଚ୍ଚା ଘର ଅଛି ବା ଚାଳ ଘର ଅଛି, ମାଟି କାନ୍ଥ, ତାଙ୍କୁ ତୁରନ୍ତ ପାଖ ଯେଉଁ ସ୍କୁଲ ରହିଲା, ପକ୍କା ଘର ବା ଯେଉଁ ଆମର ବନ୍ୟା ଆଶ୍ରୟସ୍ଥଳ ଅଛି ବା ବାତ୍ୟା ଆଶ୍ରୟସ୍ଥଳ ଅଛି, ତାଙ୍କୁ ସେଠି ସିଫ୍ଟ କରିବାକୁ ସବୁ ବିଡ଼ିଓ ମାନଙ୍କୁ କୁହାହେଲା।
ବାତ୍ୟା ଓଡ଼ିଶା ନ ଛୁଇଁଲେ ମଧ୍ୟ ପବନ ଓ ବର୍ଷା ଘାଇଲା କରିବାର ଆଶଙ୍କା ରହିଛି। ସେପଟେ ବୁଲବୁଲ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁର ଶଶାଙ୍କ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଲି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ହେଲେ ଏଯାଏଁ ନୂଆ ସରକାର ଗଠନ ହୋଇପାରିନଥିବାରୁ ରାଷ୍ଟ୍ରପତି ଶାସନ ଜାରି ହେବାର ଆଶଙ୍କା ସୃଷ୍ଟି ହୋଇଛି। 50-50 ଫର୍ମୁଲାରେ ଅଡ଼ି ବସିଥିବା ଶିବସେନା ନିଜ ବିଧାୟକଙ୍କୁ ଏକ ହୋଟେଲରେ ରଖିଛି। ସବୁ ବିଧାୟକଙ୍କ ସହିତ ନିଜେ ଆଲୋଚନା କରିଛନ୍ତି ଦଳର ମୁଖ୍ୟ ଉଦ୍ଧବ ଠାକରେ। ସେପଟେ ରାଜ୍ୟପାଳଙ୍କୁ ଭେଟି ସମ୍ଭାବ୍ୟ ସାମ୍ବିଧାନିକ ସଙ୍କଟକୁ ନେଇ ଆଲୋଚନା କରିଛି ବିଜେପି ବିଧାୟକ ଦଳ। ବିଜେପି ନେତୃତ୍ୱରେ ହିଁ ମହାରାଷ୍ଟ୍ରରେ ସରକାର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ଏଥର ବିଜେପିକୁ 105ଟି ଆସନ, ଶିବସେନାକୁ 56ଟି ଆସନ ମିଳିଥିବା ବେଳେ ଏନ୍ସିପିକୁ 54 ଏବଂ କଂଗ୍ରେସକୁ 44ଟି ସିଟ୍ ମିଳିଛି। ଜନମତକୁ ସମ୍ମାନ ଦେଇ ବିରୋଧୀ ଦଳ ଆସନରେ ବସିବେ ବୋଲି ଏନ୍ସିପି ଏବଂ କଂଗ୍ରେସ କହିଛନ୍ତି।
दोनों की अलायंस को मैंडेट मिला है और जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए।
नए एमएलए को अब तक उनका घर नहीं मिला है, जो सरकारी घर उनको मिलता है। ऐसे में पार्टी की जिम्मेदारी है, जो मुंबई में नया एमएलए आता है उनका रहने का, खाने का कोई व्यवस्था करे। अगर आप उनको भी कहते कि कोई राजनीति है तो ये गलत है।
ବିବାଦୀୟ ଅଯୋଧ୍ୟା ଜମି ବିବାଦର ରାୟ ଆସିବା ପୂର୍ବରୁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟା ରାୟ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ଥିବାରୁ ଏହା ପୂର୍ବରୁ ସହରରେ 4000 ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ 4000 ଅର୍ଦ୍ଧସାମରିକ ବାହିନୀକୁ ଅଯୋଧ୍ୟାକୁ ପଠାଯାଇଛି। ସେଭଳି ରାୟ ଆସିବା ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଉତ୍ତରପ୍ରଦେଶ ସମେତ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାକୁ କୁହାଯାଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ଆମ୍ବେଦକର ନଗରର ବିଭିନ୍ନ କଲେଜରେ 8ଟି ଅସ୍ଥାୟୀ ଜେଲ୍ ତିଆରି କରାଯାଇଛି। ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି ହୋଇଛି। ଅଯୋଧ୍ୟାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଶାନ୍ତି କମିଟି ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ସ୍ଥାନକୁ ଯାଇ ଶାନ୍ତି କମିଟି ସଦସ୍ୟମାନେ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରୁଛନ୍ତି। ସେପଟେ ଡ୍ରୋନ୍ ମାଧ୍ୟମରେ ଅଯୋଧ୍ୟା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ଆସନ୍ତା 9ରୁ 12 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବନ୍ଦ ରହିଥିବାରୁ 13ରୁ 15 ମଧ୍ୟରେ ରାୟ ଆସିବାର ସମ୍ଭାବନା ରହିଛି।
देखिए, अयोध्या जो है वो गंगा जमुनी तहजीब की नगरी है और यहाँ पर सभी लोग मिलजुल कर अच्छी तरह से रहते हैं। और मेरा यही कहना है कि संविधान की जो गरिमा है, संविधान का पालन हम सभी देशवासियों को करना है। और मेरी सभी से यही अपील है कि शांतिपूर्वक भाईचारे के साथ में इस घड़ी को हमको फेस करना है और इसमें सभी लोगों का सहयोग, सभी वर्गों का सहयोग इसमें चाहिए होगा। पुलिस के साथ में जनता का भी बहुत अच्छा सहयोग चाहिए होगा। तो।
ନଦୀରେ ଖସିପଡ଼ି ବାଘର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରର ଚନ୍ଦରପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଘଟଣା। 24 ଘଣ୍ଟା ନଦୀ ଭିତରେ ଥିବା ପଥର ମଝିରେ ଫସି ରହିବା ପରେ ବାଘଟିକୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ ବାଘର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗର ସୂଚନା ମୁତାବକ କୁନାଡ଼ା ଗାଁର ସିରସା ନଦୀରେ ଗତକାଲି ବାଘଟି ଖସି ପଡ଼ିଥିଲା। ବହୁ ଉଚ୍ଚରୁ ପଡ଼ିଯାଇଥିବାରୁ ବାଘର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବାର ଅନୁମାନ କରାଯାଉଛି। ବାଘଟି ପଡ଼ି ଛଟପଟ ହେବା ପରେ ପଥର ଉପରକୁ ଉଠିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲା ସେ। ଆଜି ସକାଳେ ବାଘଟି ଅସହାୟ ଅବସ୍ଥାରେ ନଦୀ ଭିତରେ ପଡ଼ିଥିଲା।
ମୃତ ଅବସ୍ଥାରେ ତାକୁ ଉଦ୍ଧାର ମଧ୍ୟ କରାଯାଇଥିଲା। ଶୀତ ଆସିବା ସହିତ ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକରେ ପ୍ରଥମ ତୁଷାରପାତ ଆରମ୍ଭ ହୋଇଯାଇଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ବରଫପାତ ହୋଇଛି। ରାସ୍ତାଘାଟ, କୋଠାବାଡ଼ିରେ ବରଫ ପଡ଼ିଛି। ସେହିପରି ଗଛରେ ମଧ୍ୟ ବରଫର ଆସ୍ତରଣ ଜମି ରହିଛି। ରାସ୍ତାରେ ବରଫ ଏତେ ମାତ୍ରାରେ ପଡ଼ିଛି ଯେ ଯିବା ଆସିବା ମଧ୍ୟ ମୁସ୍କିଲ ହୋଇଯାଇଛି। ତେବେ ଅପରାହ୍ନରେ ବରଫପାତ କମିବା ପରେ ପୌରପାଳିକା ପକ୍ଷରୁ ରାସ୍ତାଘାଟ ସଫା କରାଯାଇଛି। ଶ୍ରୀନଗରକୁ ସଂଯୋଗ କରୁଥିବା ଜମ୍ମୁ, ପୁଞ୍ଚ ଏବଂ କାର୍ଗିଲ ଜାତୀୟ ରାଜପଥକୁ ବନ୍ଦ ରଖାଯାଇଥିଲା। ସେହିପରି ହିମାଚଳ ପ୍ରଦେଶର କୁଲ୍ଲୁ, ମନାଲି, ଲାହୋଲ ଅଞ୍ଚଳରେ ମଧ୍ୟ ବରଫପାତ ହୋଇଛି ଏବଂ କେତେକ ସ୍ଥାନରେ ପ୍ରାୟ 3 ଫୁଟ ଆସ୍ତରଣର ବରଫ ଜମି ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। ଓଟିଭି କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ ଦୁର୍ବ୍ୟବହାରକୁ ନେଇ ବଢୁଛି ସାଂସଦ ଅନୁଭବଙ୍କ ଅଡୁଆ। ଘଟଣାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ତେଜୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ 24 ଘଣ୍ଟିଆ ମହଲତ ଦେଇଛି ସାମ୍ବାଦିକ ସଂଘ। ଆଉ ଏହି ସମୟ ଭିତରେ ସାଂସଦ କ୍ଷମା ପ୍ରାର୍ଥନା ନ କଲେ କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ସଂଘ ବିଧାନସଭା ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି। ସେପଟେ ଘଟଣାକୁ 2 ଦିନ ବିତିବାକୁ ବସିଥିବା ବେଳେ ଶାସକ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
ବିକ୍ଷୋଭ, ଆନ୍ଦୋଳନ, ଶୋଭାଯାତ୍ରା। ଓଟିଭି କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାର, ଔଦ୍ଧତ୍ୟପୂର୍ଣ୍ଣ ଆଚରଣର ରାଜ୍ୟବ୍ୟାପୀ ପ୍ରତିବାଦ। ସମ୍ମାନ ଓ ସୁରକ୍ଷା ପାଇଁ ଏକଜୁଟ ପୁରା ସାମ୍ବାଦିକ ସମାଜ। ଜିଲ୍ଲା ଏବଂ ବ୍ଲକ ସ୍ତରରୁ ନେଇ ଆଜି ରାଜଧାନୀକୁ ବ୍ୟାପିଛି ସାମ୍ବାଦିକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଜୟଦେବ ଭବନ ଆଗରେ ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ଏକାଠି ହୋଇ ଅନୁଭବଙ୍କ ଦୁର୍ବ୍ୟବହାରର ଦୃଢ଼ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି 24 ଘଣ୍ଟାର ମହଲତ। ଏହି ସମୟ ଭିତରେ ସାଂସଦ ନିଜ କୃତକର୍ମ ପାଇଁ ସର୍ବସାଧାରଣରେ କ୍ଷମା ନ ମାଗିଲେ ଆବଶ୍ୟକ ପଡ଼ିଲେ ନବୀନ ନିବାସ ଏବଂ ବିଧାନସଭା ଘେରାଉର ଚେତାବନୀ ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ସେହିପରି ଆସନ୍ତା ବିଧାନସଭାରେ ସାମ୍ବାଦିକଙ୍କ ସୁରକ୍ଷା ବିଲ୍ ଆଣିବାକୁ ମଧ୍ୟ ଦାବି ହୋଇଛି। ଏହିସବୁ ଦାବି ନେଇ ସାମ୍ବାଦିକଙ୍କ ଏକ ପ୍ରତିନିଧି ଦଳ ଗୃହ ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଲଜ୍ଜିତ କରିଛନ୍ତି ଏବଂ ନିର୍ଯାତନା ଦେଇଛନ୍ତି, ସେ 24 ଘଣ୍ଟା ଭିତରେ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି ତଦାଧାରରେ ତାଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ ଦାବି ହେଲା, ଆଗାମୀ ବିଧାନସଭାରେ ଅଧିବେଶନରେ ସାମ୍ବାଦିକ ସୁରକ୍ଷା ବିଧେୟକ ଆଗତ କରାଯାଉ।
ନା ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ହେଇଛି, ନା ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏ କଥା ଓଡ଼ିଶାର ସାରା ସାମ୍ବାଦିକମାନଙ୍କୁ ବ୍ୟଥିତ କରିଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବାକୁ ଯଦି ବିଚାର କରାଯାଏ, ଇଏ କୌଣସି ଚ୍ୟାନେଲ ବା କୌଣସି ନେତାଙ୍କ ବିରୁଦ୍ଧରେ ଅଭିଯାନ ନୁହେଁ, ଏ ହେଉଛି ଆକୁ ସାରା ରାଜ୍ୟର ସାମ୍ବାଦିକମାନେ ଆକୁ ନିଜର ପ୍ରସଙ୍ଗ କରିକି ନେଇଛନ୍ତି। ତେଣୁ ସରକାରଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ସରକାରଙ୍କର କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ସାଂସଦ ଯଦି ଏଭଳି ଆଚରଣ ପ୍ରଦର୍ଶନ କରନ୍ତି, ତାକୁ ସାମ୍ବାଦିକମାନେ କଦାପି ବରଦାସ୍ତ କରିବେ ନାହିଁ।
ଘଟଣା ଘଟିବାର ଏପର୍ଯ୍ୟନ୍ତ ଏତେ ସେ ଘଣ୍ଟା ବିତିଗଲାଣି। ସରକାର ଚାହିଁଥିଲେ ବା ପୋଲିସ ଚାହିଁଥିଲେ, ସେ ପୁଣି ଏଫଆଇଆର୍ ମଧ୍ୟ ଦିଆଯାଇଛି, କିଛି ନହେଲେ କାର୍ଯ୍ୟାନୁଷ୍ଠାନ କିଛି ଆରମ୍ଭ ହୋଇଥାନ୍ତା। ଅନ୍ତତଃ କିଛି ନହେଲେ ବି ସରକାରଙ୍କ ପକ୍ଷରୁ କେହି ଜଣେ ଦୁଃଖ ପ୍ରକାଶ ମଧ୍ୟ କରିଥାନ୍ତେ, ଅନ୍ତତଃ ଆସିକିରି କ୍ଷମା ପ୍ରାର୍ଥନା କରିବେ ସେ ସାଂସଦ ନିଜେ। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ତାଙ୍କ ଭିତରେ କିଛି ଅନୁଶୋଚନା ଥିଲା ଭଳିଆ ଜଣାପଡ଼ୁନି।
ଅଧିକାର ହେଲା, ଗୋଟେ ରିପୋର୍ଟରର ଅଧିକାର ହେଲା ସେ ପ୍ରଶ୍ନ ପଚାରିବ। ଜଣେ ରାଜନେତାଙ୍କର କଥା ହେଲା ସିଏ ଉତ୍ତର ଦେବେ କି ନ ଦେବେ ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେଇଟାକୁ କିଭଳି ଭାବରେ ଆଭଏଡ଼ କରିବେ ତାଙ୍କର କଥା। ତେଣୁ ଯେଉଁ ହିସାବରେ ସେମାନେ ଆଚରଣ ଦେଖେଇଛନ୍ତି ସେଇଟା ସ୍ପୃହଣୀୟ ନୁହଁ ବା ଗ୍ରହଣୀୟ ନୁହଁ।
କେବଳ ରାଜଧାନୀ ନୁହେଁ, ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଅନୁଭବଙ୍କ ଭିଲେନଗିରିର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ କେନ୍ଦ୍ରାପଡ଼ାରୁ ନେଇ କଟକ, ପୁରୀରୁ ନେଇ ଝାରସୁଗୁଡ଼ା, ନବରଙ୍ଗପୁର, ଯାଜପୁର, ବାରିପଦା, ମୋହନା ସବୁଠି ସାଂସଦଙ୍କ ଆଚରଣର ତୀବ୍ର ନିନ୍ଦା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ବିଭିନ୍ନ ସାମ୍ବାଦିକ ସଂଘ ଓ ସାମ୍ବାଦିକ।
କରୁଛନ୍ତି, ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଶିଷ୍ଟାଚାରର ସବୁ ସୀମା ଲଙ୍ଘି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଅପମାନିତ କଲେ, ଶାରୀରିକ ଦୁର୍ବ୍ୟବହାର ସହ ତାଳି ମାରି ତାଚ୍ଛଲ୍ୟ କଲେ ବିଜେଡି ସାଂସଦ ଅନୁଭବ। ହେଲେ ଦୁର୍ଭାଗ୍ୟ, ଘଟଣାର ପାଖାପାଖି 48 ଘଣ୍ଟା ପରେ ଏବଂ ଥାନାରେ ଦୁର୍ବ୍ୟବହାରର ଶିକାର ଓଟିଭି ପ୍ରତିନିଧି ମନୋଜ ସ୍ୱାଇଁଙ୍କ ଅଭିଯୋଗର 24 ଘଣ୍ଟା ବିତିବାକୁ ବସିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ। ସବୁଠୁ ବଡ଼ କଥା ହେଉଛି, ସାମ୍ବାଦିକଙ୍କ ଦାବି ମୁତାବକ କ୍ଷମା ପ୍ରାର୍ଥନା ତ ଦୂରେ ଥାଉ, ଏତେ ବିବାଦ ସତ୍ତ୍ୱେ ଘଟଣାକୁ ନେଇ ନା ସାଂସଦ ନିଜେ ଏଯାଏଁ ଦୁଃଖ ପ୍ରକାଶ କରିଛନ୍ତି, ନା ନିଜ ନେତାଙ୍କୁ ଶିଷ୍ଟାଚାରର ପାଠ ପଢ଼ାଉଥିବା ମୁଖ୍ୟମନ୍ତ୍ରୀ ତାଙ୍କୁ ଏନେଇ ତାଗିଦ କରିଛନ୍ତି, ନା ବିଧିବଦ୍ଧ ଭାବେ ଦଳ ଏ ବାବଦରେ ଏପର୍ଯ୍ୟନ୍ତ ମୁହଁ ଖୋଲିଛି। ତେଣୁ ସାମ୍ବାଦିକଙ୍କ ସୁରକ୍ଷା ଓ ସମ୍ମାନ ଭଳି ଘଟଣାରେ ଶାସକ ଦଳର ଏଭଳି ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ଅନୁଭବ ଭଳିଆ ସାଂସଦ ଏମାନେ ନା ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ, ଆଉ ଏମାନେ ଯଦି ଏପ୍ରକାର କାମ କରୁଛନ୍ତି, ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେତେବେଳେ ଆମେ ଆଶା କରୁ ଯେ ଦଳ ତରଫରୁ ଗୋଟେ ବକ୍ତବ୍ୟ ଆସୁ ବା ଗୋଟେ କ୍ଲାରିଫିକେସନ ଆସୁ ବା ସ୍ପଷ୍ଟୀକରଣ ଆସୁ। ନେଇ ଏପର୍ଯ୍ୟନ୍ତ 2-3 ଦିନ ହେଇଗଲାଣି, କୌଣସି ପ୍ରକାର ସ୍ପଷ୍ଟୀକରଣ ଦଳ ପକ୍ଷରୁ ଆସିନାହିଁ। ତେଣୁ ଆମେ ଭାବିବା ଯେ ସାଂସଦଙ୍କ ଏ ପ୍ରକାର ଆଚରଣ ବା ଉଚ୍ଚାରଣରେ ଦଳର ଗୋଟେ ନୀରବ ସମର୍ଥନ ଅଛି।
ଓଟିଭି ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ଘଟଣାରେ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ଆମେ ସାଂସଦଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଛୁ, ହେଲେ ଯାହା ସେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ନା କୌଣସି ପ୍ରତିକ୍ରିୟା ଦେଉଛନ୍ତି।
Bureau report, ଓଟିଭି।
Drugs କାରବାରକୁ ବିରୋଧ କରିବାକୁ ବାପ ପୁଅଙ୍କୁ ଗୁଳି, ଏଥିରେ ପୁଅର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସରକନ୍ତାରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ଏହି ଅଞ୍ଚଳର ଅଭିମନ୍ୟୁ ଜେନା ଏବଂ ତାଙ୍କ ପୁଅ ଅନିଲ ଜେନାଙ୍କୁ ଗୁଳି କରିଛନ୍ତି ନିଶା ବେପାରୀ। ଏଥିରେ ଅନିଲଙ୍କ ମୃତ୍ୟୁ ହୋଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଅଭିମନ୍ୟୁ ଏବଂ ଅନିଲକୁ ଗୁଳି କରି ଫେରାର ହୋଇଯାଇଛନ୍ତି। କୁଖ୍ୟାତ ଅପରାଧୀ ବାପି ଏବଂ ତାର ଦୁଇ ସହଯୋଗୀ ଏହି ଆକ୍ରମଣ କରିଥିବାର ଜଣାପଡ଼ିଛି। କିଛିଦିନ ତଳେ ଡ୍ରଗ୍ସ ବିକ୍ରିକୁ ନେଇ ବାପିଙ୍କ ସହିତ ଅଭିମନ୍ୟୁ ଏବଂ ତାଙ୍କ ପୁଅର ପାଟିତୁଣ୍ଡ ହୋଇଥିଲା। ଆଉ ଗୁଳିକାଣ୍ଡ ପରେ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଏବେ ଖେଳ ଖବର ଉପରେ ନଜର ପକାଇବା। ରାଜକୋଟରେ ଚାଲିଥିବା ଦ୍ୱିତୀୟ ଟି20ରେ ଭାରତ ଆଗରେ 154 ରନ୍ର ଟାର୍ଗେଟ୍ ରଖିଛି ବାଂଲାଦେଶ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ବାଂଲା ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ମହମ୍ମଦ ନଇମ ସର୍ବାଧିକ 36 ରନ୍ କରିଥିବା ବେଳେ ଲିଟନ ଦାସ 29, ସୌମ୍ୟ ସରକାର 30 ଏବଂ ଅଧିନାୟକ ମହମ୍ମଦୁଲ୍ଲା 30 ରନ୍ କରିଛନ୍ତି। ଭାରତ ପକ୍ଷରୁ ରିଷ୍ଟ ସ୍ପିନର ଯୁଜୁବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ରୋହିତ ସେନା ପରାଜୟ ବରଣ କରିଥିବାରୁ ଏହି ମ୍ୟାଚ୍କୁ ଜିତି ସିରିଜ୍ ବରାବର କରିବାର ଲକ୍ଷ୍ୟରେ ରହିଛି।